ଇଟା କାଣା ବନଉଛେଁ ଜାନିଛନ୍ କେଁ? ଇଟା ହେଲା ଭାଜି ବନାମି। ଆମେ ପାଓରେ ପାଓ ଭାଜି ଯେନ୍ତା ଖାଉଛୁଁ ସେଟା ଇଟା ମୁଇଁ ବ୍ରେଡ୍ ଭାଜି ବନଉଛେଁ। ତ ଇଟା ମୁଇଁ ବ୍ରେଡ଼୍ର ଇଟା ବ୍ରେଡ଼୍କେ ବନେଇ କରି ଭାଜି ବନାମି। ଇଟା ଦେଖ, ପତରକୋବି, ଆଲୁ, ଗାଜର, ବିଟ୍, ମଟର ଚନା, ବିନ୍ସ ଏଇଟା ସବୁ ମିଶେଇ ମୁଶା କରି ଚୁନ୍ ଚୁନ୍ କରି କାଟି ଦେଇଛେଁ। ଆଉ ଇଟାକେ ଏବେ କୁକର୍ରେ ଦଉଛେଁ ହେଲା। କୁକର୍ରେ ଇଟା ପକେଇଦେମି ଆଉ ଇଟାକେ ସିଝାମି। ଇଟା ପୁରା ବିଲି ଯିବା। ପାଣି ଇନେ ମୁଇଁ ଇନେ ଗୋଟେ ଗ୍ଲାସ୍ ଦଉଛେଁ। ଇ ପାଣି ଦେଲେ ଏକା ସିଝାମି କୁକର୍ରେ ବସେଇ କରି। ଆଉ ଇନେ ଦେଖ, ତାରପରେ ଦଉଛେଁ ନୁନ୍। ଯେତ୍କି ପନିପରିବା କାଟିଛେଁ ନା, ସେ ହିସାବରେ ନୁନ୍ ବି ଦେଇଛେଁ, କ୍ୟାପ୍ସିକମ୍ ବି ଦେଇଛେଁ। ଆଉ ଏଇଟା ଦେଖ ବ୍ରେଡ଼୍, ଏଇଟା ବ୍ରାଉନି ବ୍ରେଡ଼୍। ଏଇଟା ମୁଇଁ 8 ପିସ୍ ନେଇଛେଁ, ତ ସେ ହିସାବରେ ମୁଇଁ ବନାମି। ଏଇଟା ଅମୁଲ ବଟର୍ ନେଇଛେଁ। ତାୱାରେ ଏଇଟା ଦେଖ, ଅମୁଲ ବଟର୍କେ ଏଇଟା ଲଗେଇଦେଲି ଆଉ ବ୍ରେଡ଼୍କେ ଏଇଟା ସେକି ଦଉଛି। ବଟର୍ ନି ଦେଲେ ତ ଭଲ୍ ନି ଲାଗେ ନା, ତ ବଟର୍ ଇଟା ଦେଇକରି ମୁଇଁ ଇଟା ବ୍ରେଡ଼୍କେ ସେକି ଦଉଛେଁ। ଘି ବି ଦେସନ୍ କିଏ, ତେଲ୍ ବି ଦେସି, ଲେକିନ୍ ବଟର୍ ଦେଲେ ଆହୁରି ଟେଷ୍ଟ ଭଲ୍ ଲାଗ୍ସି। ଏଇଟା ଦେଖ, ଚାଲ ସେ ଭାଜିକେ ଏବେ ବନାମା। ତେଲ୍ ଇଟା ମୁଇଁ କଡ଼େଇରେ ଦେଲି, 2 ଚାମଚ ଦେଇଛେଁ। ତାପରେ ଏଇଟା ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଏଇଟା ଚୁନ୍ ଚୁନ୍ କରି କାଟି କରି ପକେଇ ଦଉଛେଁ। ମିର୍ଚା ମୁଇଁ ବେଶୀ ନେଇ ଦେବାର୍, କାଏଁଯେ କି ମିର୍ଚା ଟିକେ କମ୍ ଖାଏସନ୍ ବୋଲି ମିର୍ଚା ନାଇଁ ଦେବାର୍। ତାପରେ ଏଇଟା ମୁଇଁ ନେଇକେ ପିଆଜ ଇଟା ଦୁଇଟା କାଟି କରି ଛୋଟ ଛୋଟ ଚୁନ୍ ଚୁନ୍ କରି ଦେଇଛେଁ ଆରୁ ସେଟା ପକେଇ ଦଉଛେଁ। ଇଟା ଟିକେ ଭାଜି ହେଲା ପରେ ତାରପରେ ସେନେ ଦଉଛେଁ ଟମାଟର। ଇଟା ବଡ଼୍ ସାଇଜ୍ର ଗୋଟେ ପକେଇଦେଲି, ଛୋଟ ଛୋଟ କରି କାଟି କରି ଇଟା ପକେଇଦେଲି। ତାପରେ ସେନେ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇ ଦଉଛେଁ ଆଉ ଇଟାକେ ଟିକେ ଘାଟି ଦଉଛେଁ। ଟମାଟର ବି ବିଲିଯିବା, ପିଆଜ ବି ହେଇଯାଇଛେ। ତାରପରେ ସେନେ ଦଉଛେଁ, ଦେଖ, ଯେନ୍ ସବଜି କୁକର୍ରେ ପକେଇଥିଲି ନା, ଦେଖ କେତେ ବଢ଼ିଆ ସେ ବିଲି ଯାଇଛି। ଇଟା ପୁରା ନିକେ ବିଲେ ଏକା ତାର୍ ମଜା ଏ। ତ ଭାଜିଟା ଯେନ୍ ବନା ହେସି, ଆମେ ପାଓ ଭାଜି ଖାଉଛୁଁ ୟା ବ୍ରେଡ଼୍, ତ ସେଟା ବିଲି ଯାଏସି। ତାପରେ ଦେଖ, ଭାଜି ମସଲା ଇଟା ମୁଇଁ ଦେଇଛେଁ। ଭାଜି ମସଲା ଯେନ୍ଟାକି ଆମର୍ ପାଓର ମିଲ୍ସି, ସେଟା ମୁଇଁ ଗୋଟେ ଚାମଚ ପକେଇଦେଲି। ତାପରେ ଘାଟି ଦେଇକରି ସେନେ ନିକେ ତାରପରେ ମୁଇଁ ଚାଟ୍ ମସଲା ଇଟା ଦେଇଛେଁ। ଚାଟ୍ ମସଲା ମୁଇଁ ଏଇଟା ଅଧ ଚାମଚ ଦେଲି। ଦେଖ, ମୋର୍ ବନିଗଲା ଭାଜି। କଲର୍ ବି ବଢ଼ିଆ ହେଇଛେ, ସୁନ୍ଦର ବି ଦିଶୁଛେ। ଇନେ ନିକେ ତାରପରେ କାଣା ଦେମି ଜାନିଛନ୍ କେଁ? ଇନେ ଦେମି ପିଆଜ। ଇଟା ମୁଇଁ ଚୁନ୍ ଚୁନ୍ କରି କାଟି କରି ପକେଇ ଦଉଛେଁ, କାଏଁଯେ କି ପିଆଜ ଦେଲେ ଏକା ତାର୍ ଭାଜିର ମଜା ଏ। ତାପରେ ଧନିଆ ପତର୍ ଇଟା ଚୁନ୍ ଚୁନ୍ କରି ପକେଇ ଦଉଛେଁ। ତାପରେ ଇନେ ନିକେ କଞ୍ଚା ମିର୍ଚା ଇଟା ଦୁଇ ଚାରିଟା ପକେଇ ଦଉଛେ ଚୁନ୍ ଚୁନ୍ କରି। ତାରପରେ ଇନେ ଇଣ୍ଟରେଷ୍ଟିଂ କାଣା ଦଉଛେଁ ଜାନିଛନ୍? ଲେମ୍ବୁ ଟିକେ ଚିପୁଛେଁ। ଲେମ୍ବୁ ଟିକେ ଚିପି ଦେଲେ ଇଟା ଖଟା ଖଟା ଟିକେ ଲାଗ୍ବା, ସବଜି ବି ମସ୍ତ ଲାଗ୍ବା। ତ ସେ ହିସାବରେ ଇଟା ଭାଜି ଦେଖ କେତେ ବଢ଼ିଆ ସେ ଇଟା ହେଇଗଲା। ଆଉ ଲେମ୍ବୁକେ ଦେଖ, ତାର୍ ଉପରେ ଚିପି ଦଉଛେଁ। ଆଉ ଦେଖ କେତେ ସୁନ୍ଦର ସେ ଭାଜି ବି ରେଡ଼ି ହେଇଗଲା। ଏନ୍ତା କରି ବନାବେ। ଦେଖ, ବ୍ରେଡ଼୍ ଇଟା ମୁଇଁ ସେକି ଯେନ୍ ଦେଇଥିଲି, ସେଟା ଅଲରେଡ଼ି ହେଇକରି ବହୁତ ବଢ଼ିଆ ସେ ହେଇଗଲା। ଦେଖ, ବ୍ରେଡ଼୍ ଭାଜି ଇଟା କହେମା, ପାଓ ଭାଜି ନାଇଁ କହିକରି ଇଟା ବ୍ରେଡ଼୍ ଭାଜି। ଇଟା ମୋର୍ ରେସିପି। ବ୍ରେଡ଼୍ ସାଙ୍ଗେ ଏନ୍ତା ଭାଜି ବନେଇକରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି।